Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଅଫିସ୍ ଅଫ୍ the panchayat ସମିତି, ମୋହନା, ଗଜପତି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 26/4/2022ରେ ହିଁ ପବ୍ଲିଶ ହେଇଛି। ଆପଣମାନେ ଦେଖିପାରୁଥିବେ, ଗଜପତି ଜିଲ୍ଲାର ତିନିଟି ଗ୍ରାମ ପଞ୍ଚାୟତ ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଚନ୍ଦ୍ରଗିରି, ମୋହନା, ଖରିଗୁଡ଼ା। ତ ଏଇ ତିନିଟି ଗ୍ରାମ ପଞ୍ଚାୟତ ତରଫରୁ ତିନିଟି, ଗୋଟିଏ ଗୋଟିଏ ଲେଖାଏଁ ତିନିଟି ପୋଷ୍ଟ ରହିଛି, ଯେଉଁଟାକି ଯୋଗାଣ ସହାୟକର ପୋଷ୍ଟ। ସାଇଡ଼୍ରେ ଦେଖନ୍ତୁ କ'ଣ ରହିଛି ସାଲାରୀ, ସେଇଟା ବି ଆପଣମାନଙ୍କର ଦେଖନ୍ତୁ। ମନ୍ଥଲି ହନରିୟମ୍ ଦେଖନ୍ତୁ 6000 ରହିଛି। ତିନିଟି ଯାକ 6000, 6000, 6000 ରହିଛି, ଯାହାକି ଆପଣମାନଙ୍କୁ ପ୍ରତି ମାସ 6000 ଲେଖାଏଁ ମିଳିବ। ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣାଇବି। ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଷ୍ଟେଟ୍ର ଆଉ ସେଣ୍ଟ୍ରାଲ୍ ଅଫ୍ ଇଣ୍ଡିଆର, ତ ଚ୍ୟାନେଲରେ ରୁହନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଚନ୍ଦ୍ରଗିରି, ମୋହନା ଆଉ ଖରିଗୁଡ଼ାର ଏଇ ଗ୍ରାମ ପଞ୍ଚାୟତରେ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଆଉ ଯେଉଁ ଏଜ୍ ଲିମିଟ୍ ରହିଛି, 21ରୁ 45 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ଯେଉଁ କ୍ୱାଲିଫିକେସନ୍ ରହିଛି, ମିନିମମ୍ 10th class pass. ତ ମିନିମମ୍ ଆପଣଙ୍କର ଦଶମ ପାସ୍ ରହିବା ଜରୁରୀ। ତ ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସିଜିଅର୍ ବି ଏଠି ମେନସନ୍ ଅଛି, କେମିତି ସିଲେକ୍ସନ୍ ରହିବ ଏଠି ଆପଣମାନେ ଦେଖି ନିଅନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏତିକି ଲାଗି ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଲା ସେଇ ଆପ୍ଲିକେସନ୍ ଫର୍ମାଟ୍। ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ହିଁ ଆପଣମାନେ ଗୋଟେ ଆଡ୍ରେସ୍ ମୁଁ କହିବି, ସେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 20 ମେ 2022। ଦେଖନ୍ତୁ, 20 ମେ 2022ର ଦିନ 1ଟାଏ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। କେଉଁ ଆଡ୍ରେସ୍ରେ ପହଞ୍ଚିବ? ସେଇଟା ହେଉଛି Block Development Officer, Civil Supply Section, Mohana, Gajapati, pin ହେଉଛି 761015। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯେଉଁଟାକି ଆମର ରହିଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଯଦି ଆପଣମାନେ ଏଇ ପିଡିଏଫ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ, ଯାହା ରହିଛି ଆମର ଗଜପତି ଜିଲ୍ଲାର ୱେବସାଇଟ୍ ରହିଛି, ଯେଉଁଟାକି www.gajapati.nic.in, ଯେଉଁଟାକି ଜିଲ୍ଲା ୱେବସାଇଟ୍ ରହିଛି। ଆପଣମାନେ ସେଠିକି ଗଲେ ଏଇ ପିଡିଏଫ୍ଟି ପାଇପାରିବେ ୱିଥ୍ ଆପ୍ଲିକେସନ୍ ଫର୍ମ। ତ ଜଲ୍ଦି ଜଲ୍ଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ଆପ୍ଲିକେସନ୍ ଫର୍ମକୁ ବି ଡାଉନଲୋଡ଼୍ କରିନିଅନ୍ତୁ ଆଉ ଫିଲ୍ଅପ୍ କରନ୍ତୁ, ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ଆପଣମାନେ ଆଟାଚ୍ କରିବେ ଆଉ ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଏଇ ଯେଉଁ ପିଡିଏଫ୍ଟି ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସର୍ଟ ଫର୍ମର ଡିଟେଲ୍ସ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ତାହେଲେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓରେ ବୁଝିବାରେ କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ଆପଣମାନେ କମେଣ୍ଟ ବକ୍ସ ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯଦି ରହୁଛନ୍ତି, ଆପଣମାନେ ଏମିତି ବହୁତ ସାରା ନ୍ୟୁଜ୍ ପାଇପାରିବେ ଜବ୍ ତରଫରୁ, ଷ୍ଟଡି ତରଫରୁ। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.